ମୁଁ ତ 100ରୁ 100% ଆଶାବାଦୀ। ନିର୍ବାଚନ ପ୍ରଚାର ସମୟରେ ବି ଲୋକଙ୍କ ମୋ ପ୍ରତି ଯେଉଁ ଆଗ୍ରହ ଥିଲା ଏବଂ 2019ରେ ମୁଁ ହାରିଲା ପରେ ଲୋକେ ଗାଁ ଗାଁରେ ଏଥର ମଧ୍ୟ କହିଲେ ଯେ ଆମେ ପସ୍ତେଇଲୁ, ଆପଣ ହାରିଗଲେ, ଆପଣ ଜିତିବା କଥା। ଏବଂ ଲୋକଙ୍କର ମୁଡ଼, ଲୋକଙ୍କର ଭାବନା ଭାରତୀୟ ଜନତା ପାର୍ଟି ପ୍ରତି ଥିଲା, ମୋ ପ୍ରତି ଥିଲା ଏବଂ ମୁଁ 100% ଆଶାବାଦୀ, ଏ ନିର୍ବାଚନରେ ମୋର ବିଜୟ ନିଶ୍ଚିତ ହେବ, ଲୋକେ ମୋତେ ବିଜୟୀ କରାଇବେ।
ବିଜେଡି ବହୁତ ଜାଗାରେ ପଇସା ବାଣ୍ଟିଛି, ବୁଥରେ ଓପନ୍ ଆଜି ପଇସା ଖୋଲା ଲୋକଙ୍କ ସାମ୍ନାରେ ପବ୍ଲିକ ପଇସା ବାଣ୍ଟିଛି, ତାକୁ ନେଇ କ'ଣ?
ଦେଖନ୍ତୁ, ବିଜେଡ଼ିର ତ ହତିଆର ନିର୍ବାଚନ ଜିତିବାର ଏକମାତ୍ର ତାଙ୍କର ପାଖରେ ହତିଆର ଅଛି ପଇସା ବାଣ୍ଟିବା। ଯଦି ବିଜୁ ଜନତା ଦଳ କୌଣସି ଜାଗାରେ ପଇସା ନ ବାଣ୍ଟିବ, ତାହେଲେ କୌଣସି ଗୋଟେ ଜାଗାରେ, ଓଡ଼ିଶାର କୌଣସି ଗୋଟେ ଜାଗାରେ ବି ଏମାନେ ଅମାନତ ରଖିପାରିବେନି, ଅମାନତ ଜବ୍ତ ହୋଇଯିବ। ଏଠି ବି ବାଣ୍ଟିଲେ ଉପନିର୍ବାଚନରେ, ନିର୍ବାଚନ ଦିନ ବି ବାଣ୍ଟିଲେ, ତା ଆଗରୁ ବି ହଜାରେ ହଜାରେ ଟଙ୍କା, କେଉଁଠି 2000, କେଉଁଠି 5000, ସରେଇକେଲା ଭଳିଆ ବହୁତ ଜାଗାରେ ସେମାନେ ଧରା ପଡ଼ିଲେ, ମାଡ଼ ଖାଇଲେ। ଯିଏ ବର୍ଷାରାଣୀ ତାଙ୍କ ଭାଇ ବିଜୟରଞ୍ଜନ ସିଂ ବରିହାଙ୍କର ପୁଅ, ସେ ନିଜେ ବାଣ୍ଟୁଥିଲେ। ବହୁତ ଜାଗାରେ ଲୋକେ ମାଡ଼ପିଟ ବି କଲେ ଏବଂ ପ୍ରବଳ ମାତ୍ରାରେ ପଇସା ବାଣ୍ଟିଛନ୍ତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ। ତା ସତ୍ତ୍ୱେ ବି ପଦ୍ମପୁରବାସୀ ଯେହେତୁ ମୁଡ୍ ତିଆରି କରିଦେଇ ସାରିଲେଣି, ଆଗରୁ ନିର୍ବାଚନ ଘୋଷଣା ହେଲା ପରେ ପରେ ଲୋକଙ୍କର ମୁଡ୍ ହୋଇଥିଲା ଏଥର ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ, କୁନା ପୁରୋହିତଙ୍କୁ ଭୋଟ ଦେବେ। ସେଥିପାଇଁ ମୁଡ୍ ପହିଲା ତିଆରି ହେଲା, ପରେ ପଇସା ଲୋକଙ୍କ ପାଖରେ ପହଞ୍ଚିଲା। ସେ ମୁଡ୍ ଆଉ ପରିବର୍ତ୍ତନ ହେବ ନାହିଁ। ଭାରତୀୟ ଜନତା ପାର୍ଟି ମୋ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଅଛି, ସେ ହିସାବରେ ଲୋକେ ମୋତେ ବିଜୟୀ କରାଇବେ।
ଧାମନଗରରେ ବିଜେଡି ହାରିବା ପରେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ବିଜେଡି କଲେ ବଲେ କୌଶଳରେ ନିର୍ବାଚନକୁ ହଟାଇବାକୁ ଚେଷ୍ଟା ଚାଲିଛି ଏବଂ ଖୋଲାଖୋଲି ମଧ୍ୟ କହୁଛି ଯେ 70,000 ଅଧିକ ଭୋଟରେ ବିଜୟୀ ହେବେ ବୋଲି, ତ କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଧାମନଗର ହାରିଲା ପରେ ସେମାନଙ୍କୁ ଲାଗୁଛି ପଦ୍ମପୁରରେ ହାରିଗଲେ ବିଜୁ ଜନତା ଦଳ ତଳକୁ ଖସିଯିବ ଏବଂ ସେଇଥିପାଇଁ ସେମାନେ କଲେ ବଲେ କୌଶଲେ ସରକାରୀ କଳକୁ ନିୟୋଜିତ କରିବା, ପଇସା ବାଣ୍ଟିବା, ଦାଦାଗିରି କରିବା, ପୋଲିସକୁ ଧରିକି ମ୍ୟାନେଜ୍ କରିବା, ସବୁ କାମ କଲେ। ତା ସତ୍ତ୍ୱେ ମୁଁ ତ ଆପଣଙ୍କୁ କହିବି, ଏମାନେ ଯେଉଁ ଘମଣ୍ଡ ବିଜୁ ଜନତା ଦଳର ନେତାମାନଙ୍କର ଅଛି, ଯେଉଁ ଅହଙ୍କାର ଅଛି ଏବଂ 70,000 ଭୋଟ ବ୍ୟବଧାନରେ ଜିତିବା କଥା ଯାହା କହୁଛନ୍ତି, ଏଇଟା ତାଙ୍କର ଅହଙ୍କାରର ପ୍ରତିଫଳନ।